ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖିବେ ଆଉ ଭଲରେ ଥିବେ, ଖୁସିରେ ଥିବେ। ଚାଲ, ଏମିତି ତ ସବୁଦିନ ପରେ ଆଜି ମଧ୍ୟ ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ଦର୍ଶନ କରୁଛନ୍ତି। କାହିଁକିନା ଆଜି ହେଉଛି ମାନେ ଗଣେଶ ପୂଜା। ଗଣେଶ ପୂଜାରେ ଅଗ୍ରପୂଜ୍ୟଙ୍କର ଆଜି ବହୁତ ଭଲ ଦିନଟେ ମଧ୍ୟ, ବୁଧବାରଟା ବହୁତ ଭଲ। ଆଉ ଗଣେଶ ଚତୁର୍ଦ୍ଦଶୀ ଆଜି ପଡ଼ିଛି, କାହିଁକିନା ବୁଧବାର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଯଦି ବୁଧବାର ଦିନ ପଡ଼େ, ତାହେଲେ ବହୁତ ଭଲ। ଆଉ ଜାଣିଥିବେ, ଗଣେଶ ପୂଜା ଦିନ ବାବାଙ୍କର ମାନେ ଗହମ ପେଶାଯାଏ। ଆଉ ଦେଖିବେ, ସିଓର ମୁଁ ଭିଡ଼ିଓଟି ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ସିଓର ଦେଖିବେ। ଆଉ ଚାଲ, ବାବାଙ୍କୁ ତ ଏବେ ଏତିକି ଦର୍ଶନ କରିଥାନ୍ତୁ। ଆଉ ଅଗ୍ରପୂଜ୍ୟ ଗଣପତିଙ୍କର, ଆମ ତ ଘରେ ବାବା ଗଣପତିଙ୍କୁ ବସା ହେଇଛି। ଆଉ ଚାଲ ଯିବା, ଦେଖିବା ଏବେ ପୂଜା ବିଧି କେମିତି ଚାଲିଛି।
ନିତ୍ୟକାର୍ଯ୍ୟେଷୁ ମାଧବ ଅୟମ୍ ଆରମ୍ଭ କର୍ମାୟ ଶୁଭାୟ ଭବନ୍ତୁ, ଅୟମ୍ ଆରମ୍ଭ କର୍ମାୟ ଶୁଭାୟ ଭବନ୍ତୁ, ଅୟମ୍ ଆରମ୍ଭ କର୍ମାୟ ଶୁଭାୟ ଭବନ୍ତୁ। ସର୍ବମଙ୍ଗଳ ମଙ୍ଗଳ ପ୍ରଦା ସନ୍ତୁ ସର୍ବକର୍ମଣେଷୁ ଗଣାଧିପତନಂ କୁମ୍ଭକର୍ଣ୍ଣ ସାକାମି ବର୍ଣତ୍ವಾ ଗର୍ଭଦେବାମି ପୁନେନ ତତ୍ପ୍ରପଦାମି ଇତିରୁଦ୍ରಂ ପ୍ରସବଣଧରಂ ଗଣପତମାଗାମି ଗଣପତତ୍ରାଗଛ ବಂ ବରୁଣାମି ବରୁଣାମି ବಂ ବରୁଣାୟ ତ୍ରାଗଛ ଆଇତଦ୍ରବୁର ଆଇତରବାଗାମି ଆଇତରବୁର ତ୍ରାଗଛ ଇନ୍ଦ୍ରସ୍ତିପାଳ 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 ତ୍ରାଗଛ ଗ୍ରାମଦେବତାୟ ଗ୍ରାମଦେବତା ବାବାୟାମି ଗ୍ରାମଦେବତା ତ୍ରାଗଛ ଗଣପତୟ ଅର୍ଘ୍ୟଂ ସ୍ୱାହା, ବରୁଣାୟ ଅର୍ଘ୍ୟଂ ସ୍ୱାହା, ଆଇତଦ୍ରବୁର ଅର୍ଘ୍ୟଂ ସ୍ୱାହା, ଇନ୍ଦ୍ରସ୍ତିପାଳ ଅର୍ଘ୍ୟଂ ସ୍ୱାହା, ଗ୍ରାମଦେବତାୟ ଅର୍ଘ୍ୟଂ ସ୍ୱାହା। ଚନ୍ଦୁନା ଗଣପତୟ ଗନ୍ଧో ନମଃ, ଗଣପତୟ ଗନ୍ଧୋ ନମଃ, ଗଣପତୟ ଗନ୍ଧୋ ନମଃ, ବରୁଣାୟ ଗନ୍ଧୋ ନମଃ, ଆଇତଦ୍ରବ ଗନ୍ଧ ନମଃ, ଇନ୍ଦ୍ରସ୍ତିପାଳ ଗନ୍ଧ ନମଃ, ଗ୍ରାମଦେବତାୟ ଗନ୍ଧ ନମଃ। ଗଣପତୟ ପୁଷ୍ପାଣି ବଜରେ, ବରୁଣାୟ ପୁଷ୍ପାଣି ବଜରେ, ଆଇତଦ୍ରବ ପୁଷ୍ପାଣି ବଜରେ, ଇନ୍ଦ୍ରସ୍ତିପାଳ ପୁଷ୍ପାଣି ବଜରେ, ଗ୍ରାମଦେବତାୟ ପୁଷ୍ପାଣି ବଜରେ, ଗ୍ରାମଦେବତାୟ ପୁଷ୍ପାଣି ବଜରେ। ଗଣପତୟ ଧୂପଦୀପାତି ସୁରା, ବରୁଣାୟ ଧୂପଦୀପାତି ସୁରା, ଆଇତଦ୍ରବ ଧୂପଦୀପାତି ସୁରା, ଇନ୍ଦ୍ରସ୍ତିପାଳ ଧୂପଦୀପାତି ସୁରା, ଗ୍ରାମଦେବତାୟ ଧୂପଦୀପାତି ସୁରା। ତତ୍ତ ନୈବେଦ୍ୟ ସଂସ୍କାର ବି ବୀରପକଣ ଚାରଣ ବଜରେ ଗଣପତାଦି ପଞ୍ଚ ଲୋକପାଳିକ ପୂଜା ମଧୁପା ଭଦ୍ରାଗତ ପୁଷ୍ପାଣି ଭୋଜରେ, ପୂଜା ମଧୁପା ଭଦ୍ରାଗତ ପୁଷ୍ପାଣି ଭୋଜରେ। ତତ୍ତ ନୈବେଦ୍ୟ ସଂସ୍କାର ବ୍ରିକେଳ ପ୍ରକରଣ ଚାଳନ ଅପଗୁଣ ସବଳୀକରଣ ଧୀରେ ମୁଦ୍ରା ଅମୃତ ପ୍ରମାନ୍ଦ୍ରୟ ଅମୃତ ପ୍ରମାନ୍ଦ୍ରୟ। ତତ୍ତ ନୈବେଦ୍ୟ ସଂସ୍କାର ବିକେଳ ପ୍ରକରଣ ଚାଳନ ସବଳୀକରଣ ଧୀରେ ମୁଦ୍ରା ଅମୃତ ପ୍ରମାନ୍ଦ୍ରୟ ଅମୃତ ପ୍ରମାନ୍ଦ୍ରୟ। ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟ ନମ, ସ୍ୱାହା। ହିରଣ୍ୟଗର୍ଭं ସମ୍ପଦ୍ୟ ହିରଣ୍ୟଗର୍ଭं ସମ୍ପଦାଗ୍ରେ ହିରଣ୍ୟଗର୍ଭं ସମ୍ପଦାଗ୍ରେ ଭୂତ ସଜାତ ମଧୁର କାଶୀ ଶତାଧାର ପୃଥିବୀ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଭଦ୍ର ମଙ୍ଗଳ। ଏବଂ ବିଧିମାନ ବିଶିଷ୍ଟ ନାୟକ ନାଗେଶ ଗୋତ୍ରସ୍ୟ ସୂର୍ଯ୍ୟନାରାୟଣ ଗୋତ୍ରସ୍ୟ ତସ୍ୟ ଭାର୍ଯ୍ୟା ଗୀତାଞ୍ଜଳି ଗୁପ୍ତାः ତସ୍ୟ କାମୁକତାं ଫଳପାତେ ବିଷ୍ଣୁରାଗରାତେ ଗଣପତି ପୂଜା କର୍ମ ଫଳପାତିତ ଭୋଜନାଦତି ବୃନ୍ଦାନା ପୁରୁଷ ସ୍ୱବସ୍ତ୍ର ସ୍ୱଦକ୍ଷିଣା ଚେତ ଦିବ ବ୍ରାହ୍ମଣ ଅନୁଦାନ ଦାତ ମଙ୍ଗୁର୍ଭ୍ୟ ଅନ୍ୟ ପ୍ରତଚାରଣ ପୁରାଣ ପ୍ରେତାଞ୍ଜନାଦ୍ର ପ୍ରିୟ ସୁରକ୍ଷିତ ପତ୍ର ଅହରାତ୍ର କାର୍ସନ ପତ୍ରାଣୀ ଉପଗତରେ ସର୍ବଲୋକ ଅଂଶଲୋକ ଭବନ୍ତୁ। ଧନଜର ଗୋପଲୋକେ ପରିପୂର୍ଣ୍ଣମସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ, ସକଳ କୁଟୁମାର୍ଗେଷୁ ପରମାୟ।
ଅଗ୍ରପୂଜ୍ୟ ଗଜାନନଙ୍କ ମାନେ ଗଣେଶଙ୍କର ପୂଜାବିଧି ସରିଯାଇଛି, ସମାପ୍ତ ହୋଇଯାଇଛି। ଆଉ ଏବେ ଆସିଥିଲେ ଗୋସାଇଁ ମହାପ୍ରଭୁ, ଆସିକିରି ପୂଜା ସମ୍ପୂର୍ଣ୍ଣ କରିଦେଇକି ଗଲେ, ଦେଖିଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ଗଣପତି ବାପ୍ପା। ଗଣପତି ବାପ୍ପା, ଗଣପତି ବାବା ବହୁତ ସୁନ୍ଦର ଦେଖାଯାଆନ୍ତି। ସମସ୍ତେ ଦେଖ, ଓମ୍ ଗଣ ଗଣପତି ବୋଲି ନିହାତି ଭାବରେ ପଦୁଟିଏ ଲେଖିଦିଅନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଯାଉଛନ୍ତି, ଦେଖାଯାଉଛନ୍ତି, ପୁରା ଚାହିଁଲା ଭଳିଆ। ଅଗ୍ରପୂଜ୍ୟ ସମସ୍ତଙ୍କୁ ଚାହିଁକିରି ଥାଉ, ସମସ୍ତଙ୍କୁ ଭଲରେ ରଖ, ସମସ୍ତଙ୍କୁ ଖୁସି ଦେଇଥାଉ। ହେ ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ ହେଉଛନ୍ତି। ଆଉ ଏଇଟା ଜାଣିଥିବେ ନିହାତି ଭାବରେ, ଆଜି ହେଉଛି କ'ଣ ପୂଜା ହେଇଛି? ଲବଙ୍ଗ ଇଏ ପୂଜା ହେଇଛି। ଗଣେଶ ଚତୁର୍ଦ୍ଦଶୀ ଦିନରେ ମାନେ ଗଣେଶଙ୍କ ପାଖରେ ଯଦି ଲବଙ୍ଗ ପୂଜା କରିକିରି ପିଲାମାନଙ୍କୁ ଦେବ, ତାହେଲେ ବହୁତ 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 ଭଲ। ସେଥିଯୋଗୁରୁ ଏଇଟା ମନେ ରଖିଥିବେ। ଯଦି ଏଇ ବର୍ଷ ନ କରିଥିବେ, ଆସନ୍ତା ବର୍ଷକୁ ସିଓର କରିବେ ଗଣେଶ ଚତୁର୍ଦ୍ଦଶୀ ଦିନ। ଏମିତି ସଜବାଜ ତ ହେଇଯାଇଛି, ଦେଖିଥିବେ ଯାହା କିଛି। ଏଇଠି ପୂଜା ବିଧି ସବୁ ଅଛି।
ଏଇଠି ଘିଅ ଅଛି, ଦହି ଆଉ କ୍ଷୀର ଅଛି।
ଏଇଟା ଟିକେ ଲାଗିଯିବ ନା?
ଓମ୍ ଗଣ ଗଣପତୟ ନମଃ, ଓମ୍ ଗଣ ଗଣପତୟ ନମଃ, ଓମ୍ ସାଇରାମ। ଆଉ ଦେଖିଲେ, ବହୁତ ସୁନ୍ଦରରେ ସଜବାଜ ତ ହେଇଛି। ଏଇଠି ବି ଦେଖାଯାଉଛି, ଗଣପତି ବାବା ଦେଖାଯାଉଛନ୍ତି। ସାଇଡ଼ରେ ମୋର ଅଛନ୍ତି। ଆମର ସେଇ ରୁମ୍ଟାରେ ମୁଁ ବସେଇଛି ଗଣପତିକୁ। ଆଉ ପୂଜା ପୁରା ସମାପ୍ତ ହେଇଯାଇଛି, ପୂଜା ବିଧି। ଆଉ ଏବେ ବାବାଙ୍କର ପୂଜା ମଧ୍ୟ ସରିଯାଇଛି। ଆଉ ଏଇଟା ଜାଣିଥିବେ, ଗଣେଶ ଚତୁର୍ଦ୍ଦଶୀ ଦିନ ଗଣେଶ ମାନେ ଯେଉଁଦିନ ଗଣେଶ ଚତୁର୍ଦ୍ଦଶୀ ହେଇଥିଲା, ସେଇଦିନ ବାବା କ'ଣ କରିଥିଲେ, ମାନେ ଗହମ ପେଶୁଥିଲେ। ଗହମ ଯେତେବେଳେ ତାଙ୍କେ ପେଶୁଥିଲେ, ମାନେ ତାଙ୍କର ଯେଉଁ ଶିରିଡ଼ିରେ ଯେତେବେଳେ ଗହମ ପେଶୁଥିଲେ, ତାଙ୍କର ସେଇ ମାନେ ଆଖପାଖ ସେମାନେ ସବୁ ମାନେ ଆମର ସ୍ତ୍ରୀ ଲୋକମାନେ ସବୁ ଆସିଲେ। ମାନେ ବାବା ଯାହା ଗହମ ପେଶିଥିଲେ, ମାନେ ଗଣେଶ ପୂଜା ଦିନ ହିଁ ସବୁ ସ୍ତ୍ରୀ ଲୋକମାନେ ନେଇକିରି ଗଲେ ହେରି। ତାପରେ କ'ଣ, ବାବା ବହୁତ ରାଗି ଯାଇଥିଲେ ସେ ସମୟରେ। ମାନେ ସାଇ ସଚରିତ୍ରରେ ଅଛି, ମୁଁ ସେଇ କଥାଟା ହିଁ କହୁଛି। ବାବା ବହୁତ ରାଗି ଯାଇଥିଲେ। କହିଲେ କ'ଣ, ମୋର ମୁଁ ଏତେ ପରିଶ୍ରମ କରିକି ଏ ଗହମ ଯାକ ପେଶୁଛି, ଆଉ କ'ଣ ପାଇଁ ଏ ଗହମ ଯାକ ତମେ ମୋ ନେଇଯାଉଛ କହିଲୁ। ସେମାନେ ସବୁ କହିଲେ, ମାନେ ସ୍ତ୍ରୀ ଲୋକମାନେ କହିଲେ, ବାବା କ'ଣ ପାଇଁ ରାଗୁଛନ୍ତି? ଆଉ ତମେ ତ ଏକା ରହୁଛ, ଆଉ ଏତେ ସାରା ଗହମ ପେଡ଼ିଛ, କ'ଣ କରିବ? ସେଥି ଯୋଗୁଁ ଆମେ ନେଇଛୁ କହିଲେ। ତାପରେ ବାବା ଟିକେ ଶାନ୍ତ ହେଇକିରି ସେମାନଙ୍କୁ ବୁଝେଇକିରି କହିଲେ, ନାଇଁ, ଶିରିଡ଼ିରେ ଏବେ ହଇଜା ଲାଗିଛି। ମାନେ ଯାହା କହନ୍ତି ଆମେ ପୁରା ଶୁଦ୍ଧ ଓଡ଼ିଆରେ କହନ୍ତି ଝାଡ଼ା ବାନ୍ତି, ମାନେ ସେଇଟା ହେଉଛି ହଇଜା ଲାଗିଛି ବୋଲି କହିଲେ। କହିଲେ ହଇଜା ଲାଗିଛି, ତା ମାନେ ସେ ଅଲଗା ସେଇଟା ଗୋଟେ ଭାଷା ଅଛି ହଇଜା, ତାପରେ ଗୋଟେ ଅଛି ଝାଡ଼ା ବାନ୍ତି, ଏମିତି ଡାଇରିଆ ସବୁ ପ୍ରକାର ଏମିତି କୁହାଯାଏ। ହଇଜା ଲାଗିଛି, ସେଥି ଯୋଗୁରୁ ମୁଁ ଏଇ ଗହମ ପେଶୁଛି। ବାବା, ଗହମ ପେଶିକିରି ହଇଜାର କ'ଣ ତମେ ଜାଣିପାରିବ, ମାନେ ହଇଜାକୁ କ'ଣ କେମିତି ତମେ ଅଟକାଇ ପାରିବ? ନା ବାବା କହିଥିଲେ କ'ଣ ଯେ ମାନେ ଏଇ ଯେଉଁ ଗହମ ପେଶୁଛି, ମାନେ ସବୁ ପୁରା ଗାଁ ସାରା ନେଇକିରି ଗହମ ଯାକୁ ସବୁ ଫିଙ୍ଗିଦେବ। ଫିଙ୍ଗିଦେଲା ପରେ ପୁରା ମାନେ ହଇଜାଟା ପୁରା କମିଯିବ। ଏଇଟା କହିଲା ପରେ ସେଇଦିନ କ'ଣ ହେଲା, କମି ଶିରିଡ଼ିରେ ପୁରା ଏକଦମ ବିଞ୍ଚି ଦେଲା ପରେ, ଯେତେବେଳେ ଗହମ ପୁରା ବିଞ୍ଚି ଦେଲେ, ବିଞ୍ଚି ଦେଲା ପରେ ଏକଦମ କମିଗଲା। ମାନେ ଯେଉଁ ଝାଡ଼ା ବାନ୍ତି ହେଇଥିଲା, ଡାଇରିଆ ଯେଉଁ ହେଇଥିଲା, ସେଇଟା ପୁରା କମିଲା। ସେଇଟା ପରମ୍ପରା ଧରିକିରି ଅଛି। ଆଉ ବାବାଙ୍କର ସବୁ ମନ୍ଦିରରେ, ମାନେ ଯେତିକି ମାନେ ଶିରିଡ଼ି ସାଇବାବାଙ୍କ ମନ୍ଦିର ଅଛି, ଶିରିଡ଼ିରେ ତ ବି କରୁଛନ୍ତି। ଆଉ ସାଇବାବାଙ୍କ ମନ୍ଦିର ଯେତିକି ଜାଗାରେ ଅଛି, ସେଇଟା ନିୟମଟି ପାଳନ କରୁଛନ୍ତି। ବାବାଙ୍କର ଗହମ ପେଶା ହେଉଛି, ଆଉ ସେଥିଯୋଗୁରୁ ସେ ନିୟମଟି ମୁଁ ପାଳନ କରୁଛି। ସବୁ ନିୟମ ତ ମୁଁ ବାବାଙ୍କର ପାଳନ କରୁଛି, ଏଇ ନିୟମଟି ମଧ୍ୟ ମୁଁ ବାବାଙ୍କର ପାଳନ କରୁଛି। ଆଉ ଆଜି ହେଉଛି ଗଣେଶ ଚତୁର୍ଦ୍ଦଶୀ। ଗଣେଶ ଚତୁର୍ଦ୍ଦଶୀ ଦିନ ବାବା ଗହମ ପେଶିଥିଲେ, ଆଉ ମୁଁ ମଧ୍ୟ ଗହମ ପେଶୁଛି। ଆଉ ଏବେ ଯିବି। ଏବେ ତ ଦେଖିଲେ ପୂଜା ବିଧି ସବୁ ସରିଲା। ଆଉ ଏଇଟା ହେବ ସନ୍ଧ୍ୟା ଟାଇମ୍ର ଗହମ ଯେଉଁ ପେଶା ହେବ ସନ୍ଧ୍ୟା ଟାଇମ୍। ମୁଁ 11ଟାରେ ଲାଇଭ୍ କରିବି, ଆଉ ତାପରେ 2ଟା 3ଟା ବେଳେ ସବୁ କାମ ସାରିଦେବି। ସନ୍ଧ୍ୟାରେ ମୁଁ ପୁଣି 4ଟାରେ ଲାଇଭ୍ରେ ରହିବି। 4ଟାରେ ଲାଇଭ୍ ରହିସାରିଲା ପରେ ପୁଣି ଯାଇକରି 5ଟା 5:30 ବେଳକୁ ମୁଁ ଗହମ ପେଶା ଲାଗିବି। ଏମିତି ସବୁ ମୁଁ ଆପଣମାନଙ୍କୁ ଯାହା କିଛି ମୁଁ ଟିକେ ନିଖେ ଜାଣିଛି, ମାନେ କିଛି ମୁଁ ତ ଜାଣି, ମାନେ ସାଇ ସଚରିତ୍ର ପଢ଼ିକିରି ମୁଁ ଯେତିକି ଜାଣିଛି ସେସବୁ ମୁଁ ଆପଣମାନଙ୍କୁ କହିଦେଉଛି। ପ୍ଲିଜ୍ ଯଦି ମୋର କିଛି ଭୁଲ ଥାଏ ମୋତେ କ୍ଷମା କରିଦେବ। ଚାଲ ଆଗକୁ ଆଉ କ'ଣ ହେଉଛି ସମସ୍ତେ ଦେଖିବ। ଆଉ ସମସ୍ତଙ୍କୁ ମୁଁ କହୁଛି, ଓମ୍ ଗଣ ଗଣପତି ବୋଲି ପଦଟିଏ ନିହାତି ଭାବରେ ଲେଖିଦିଅନ୍ତୁ, ଓମ୍ ସାଇରାମ ବୋଲି ପଦଟିଏ ମଧ୍ୟ ଲେଖିଦିଅନ୍ତୁ। ଆଉ ଚାଲ ଯିବା ଗହମ ପେଶାଟା ମାତ୍ରାରେ ଦେଖିବେ। ମୁଁ ଯଦି ଘୋରଣାରେ ଯଦି ହେବ ଘୋରିବି, ନଚେତ ମୁଁ ଯଦି ଘୋରଣାରେ ନ ଘୋରି ପାରୁଛି କ'ଣ କରୁଛି, ଗ୍ରାଇଣ୍ଡରରେ କରିଦେଉଛି। ଗ୍ରାଇଣ୍ଡରରେ ଗହମ ଅଳ୍ପ ଟିକେ ରଖିକିରି ଗ୍ରାଇଣ୍ଡରରେ ପେଶି ଦେଉଛି, ଆଉ ବାରିପଟେ ସବୁ ପୁରା ବିଞ୍ଚି ଦେଉଛି। ସେଥି ଯୋଗୁରୁ ମୁଁ ଭାବୁଛି ମାନେ ଏତେ ଯେଉଁ ରୋଗଟା ମୋର ହେଉଥିଲା ତାର ଆସ୍ତେ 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 କମି କମି ଯାଉଛି। ସେଥି ଯୋଗୁରୁ ମୁଁ ସମସ୍ତଙ୍କ ବାରିପଟେ ମଧ୍ୟ ନେଇକିରି ଏ ଗହମଟା ପେଶୁଛି, ଆଉ ସମସ୍ତଙ୍କୁ ମଧ୍ୟ ଅଳ୍ପ ଅଳ୍ପ ଦେଇଥାଉଛି, ମାନେ ସମସ୍ତଙ୍କ ବାରିପଟେ ଫିଙ୍ଗିକିରି ମାନେ ସୁସ୍ଥ ରହିବା ପାଇଁ। ଏଇଟା ଅଛି ପରମ୍ପରା, ଆଉ ସେଥି ଯୋଗୁରୁ ମୁଁ ଏଇଟା କରୁଛି, ସମସ୍ତଙ୍କୁ ମୁଁ କହୁଛି। ଆଉ ଏମିତି ଯଦି କରିବା ଆହୁରି ଭଲ ହେବ। ଚାଲ ଆଗକୁ ଦେଖିବା କ'ଣ ହେଉଛି।
ହେଉଛି ବାବାଙ୍କର ପରମ୍ପରା। ବାବାଙ୍କର ପରମ୍ପରା ହେଉଛି ମାନେ ଗହମ ପେଶା। ଗଣେଶ ପୂଜା ଦିନ ମୁଁ ତ କହିଛି, ଶୁଣିଥିବେ ସମସ୍ତେ, ଗହମ ପେଶା। ଏବେ ଚାଲିଛି ଆମର ଗହମ ପେଶା। ପ୍ଲିଜ୍ ସମସ୍ତେ ଦେଖନ୍ତୁ। ଆଉ ଗହମ ପେଶି ସାରିଲା ପରେ ପୁଣି ହେବ ବାବାଙ୍କର ପଞ୍ଚ ଆଳତି। ମୁଁ ଏବେ ଗହମ କାହିଁକି ନା ପେଷଣାରେ ମୁଁ ସବୁବେଳେ ପେଶୁଥିଲି, ଆଉ ପେଷଣାଟା ନାହିଁ ଏବେ। ପେଷଣା ତାଙ୍କର ଆଣିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ସେଥିଯୋଗୁରୁ ମୁଁ ପେଷଣାରେ ପେଶିଲିନି, ଗ୍ରାଇଣ୍ଡର ହିଁ ପେଶିଦେଲି। ଏଇଟାକୁ ନେଇକିରି ମୁଁ ବାରିପଟେ ବିଛିବି। ଇଏ ହେଲା ଗହମ ପେଶା ହେଇଗଲା, ପୁରା ରେଡ଼ି ହେଇଗଲା। ଏବେ ନେଉଛି ମୁଁ ବାରିପଟେ ବିଞ୍ଛି, କାହିଁକିନା ଏଇ ଯେଉଁ ବାରିପଟେ ବିଞ୍ଚିଲେ ମାନେ କୌଣସି ପ୍ରକାର ରୋଗ କୌଣସି କିଛି ଆସିବନି। ହେଉଛି ମାନେ ବାବାଙ୍କର ପରମ୍ପରାରୁ ଏଇଟା ଅଛି, ଯାହା ନୀତି ନିୟମ ସେଇଟା କହୁଛି। ଆଉ ଏଇଟା ହିଁ କରୁଛି ମୁଁ ପ୍ରତ୍ୟେକ ବର୍ଷ ଗଣେଶ ଚତୁର୍ଥୀ ଦିନ ମୁଁ ଏଇଟା ପାଳନ କରୁଛି। ଗଣେଶ ପୂଜା ଦିନ ଏଇ ପାଳନଟି ମୁଁ ସବୁଦିନ ଜାରି ରଖିଛି ଆଉ କରୁଛି ମଧ୍ୟ, ଆଗକୁ ମୁଁ କରୁଥିବି ମଧ୍ୟ। ବାବାଙ୍କର ଆଶୀର୍ବାଦ ଏମିତି ଥାଉ। ଆଉ ଦେଖିବି, ଚାଲ ବାରିପଟେ ମୁଁ କେମିତି ବିଞ୍ଚୁଛି ଦେଖି ଦେଉଛି। ଇଏ ହେଲା ଆମର ବାରିପଟଟା, ମୁଁ ଆକୁ ବିଞ୍ଚି ଦେଉଛି। ଆଉ ଏବେ ଆଉ କିଛି ଅଳ୍ପ ଅଛି, ଆକୁ ମୁଁ ସମସ୍ତଙ୍କୁ ଦେବି। ମାନେ ସମସ୍ତେ ଜାଣିଛନ୍ତି ଆମର ଗହମ ପେଶା ହୁଏ, ଅଳ୍ପ ଅଳ୍ପ ସମସ୍ତଙ୍କୁ ଦିଏ। ଏଥିରୁ ମୁଁ ଅଳ୍ପ ଅଳ୍ପ ସମସ୍ତଙ୍କୁ ଦେବି। ଗହମ ଯେଉଁ ପେଶା ହେଇଛି ସମସ୍ତଙ୍କୁ ନେଇକିରି ବାରିପଟେ ସବୁ ବିଞ୍ଚିବି। ବାବାଙ୍କର ତ ଗହମ ପେଶା ସରିଗଲା। ଏଇଠି ଆମର ଅଛି ଗ୍ରାଇଣ୍ଡର। ଏଇଠି ବାବାଙ୍କ ପାଖରେ ହିଁ ମାନେ ଯେଉଁ ଗହମ ପେଶା ହୁଏ, ବାବାଙ୍କ ପାଖରେ ଏଇଠି ପେଶା ହୁଏ ଗହମ। ଏଇଠି ବାବାଙ୍କ ପାଖରେ ଦୀପ ଲାଗିଛି ଆଉ ବାବାଙ୍କର ପାଖରେ ଧୂପ ଲାଗିଛି, ଦେଖୁଥିବେ। ଏମିତି ସବୁ ଚାଲେ ପରମ୍ପରା। ଦେଖୁଥିବେ, ଏବେ ତ ବାବାଙ୍କର ଗହମ ପେଶା ସରିଲା। ବାବାଙ୍କର ଯାହା କିଛି ନୀତି ନିୟମ ସବୁ ମୁଁ ସାରି ଦେଇଛି। ଆଉ ଏଇଠି ରହିଲା ଗ୍ରାଇଣ୍ଡର, ଏଇଠି ରହିଲେ ବାବା ରହିଲେ। ଏଇଠି ବାବାଙ୍କ ପାଖରେ ହିଁ ଗହମ ପେଶାଯାଏ। ଏଇଠି ଲାଗିଛି ଧୂପ, ଏଇଠି ଲାଗିଛି ଦୀପ। ଆଉ ଏଇଠି ବସିଛନ୍ତି ଗଣପତି ବାପା ମୋରିଆ, ତାଙ୍କର ମଧ୍ୟ ପୂଜାବିଧି ସାରି ଦେଇଛି। ଦେଖୁଥିବେ କେତେ ସୁନ୍ଦର ଦେଖାଯାଆନ୍ତି। ଆଉ ଅତି ସୁନ୍ଦରରେ ସଜବାଜଟା କରିଛି ରୁଦ୍ର, ବହୁତ ସୁନ୍ଦର ହେଇଛି। ଆଉ ଏମିତି ପୂଜାବିଧି ସବୁ ସାରି ଦେଇଛି। ଏଇଠି ଲାଗିଛି ଝୁଣା ଲାଗିଛି, ଝୁଣାରେ କମ୍ପୁଛି ଘର। ଅତି ସୁନ୍ଦର, ମାନେ ବହୁତ ମାନେ ଏତେ ବଢ଼ିଆ ଲାଗୁଛି ପୁରା ଗଣେଶ ଚତୁର୍ଥୀ। ମାନେ ଗଣେଶ ଚତୁର୍ଥୀ ଦିନ ଏତେ ବହୁତ ଭଲ ଲାଗୁଛି, କାହିଁକି ନା ଭଲ ଲାଗିବନି? ସମସ୍ତଙ୍କୁ ଭଲ ଲାଗିବ। ଆଉ ଇଏ ହେଉଛି ଅଗ୍ରପୂଜ୍ୟ ଆମର। ଅଗ୍ରପୂଜ୍ୟଙ୍କର ପୂଜା ଦିନ ବହୁତ ବହୁତ ଭଲ ଲାଗେ। ଦେଖୁଥିବେ ଏତେ ସୁନ୍ଦର ଦେଖାଯାଉଛନ୍ତି ଗଣପତି ବାପା। ଆଉ ଗଣପତି ବାପାକୁ ସମସ୍ତେ, ଅଗ୍ରପୂଜ୍ୟଙ୍କୁ ସମସ୍ତେ ଓମ୍ ଗଣ ଗଣପତି ବୋଲିକିରି କମେଣ୍ଟରେ ନିହାତି ଭାବରେ ଲେଖିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।